ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନମନ କାର୍ଯ୍ୟକ୍ରମ ଏ ବର୍ଷ ଦ୍ୱିତୀୟ ବର୍ଷ ଏବଂ ଏ ବର୍ଷ ମହିଳା ପୋଲିସ ପାଇଁ ଡେଡିକେଟ୍ କରାଯାଇଛି ନମନ 2। ମୁଁ ଆଶା କରୁଛି ନିଶ୍ଚିତ ଆପଣମାନେ ଉପସ୍ଥିତ ରହିବେ ଏବଂ ମୁଁ ଏତିକି କହିବି, ଆମ ପୋଲିସ ଆମ ପାଇଁ ଗର୍ବ। କାହିଁକି ଗର୍ବ କରିବା? ଆମେ ଯେତେବେଳେ ପୋଲିସ ଭାଇମାନଙ୍କର ବା ପୋଲିସ ଭଉଣୀମାନଙ୍କର ଯେଉଁ ସେବା ରହୁଛି ଆମ ପ୍ରତି, ଆମେ କେମିତି ସୁରକ୍ଷାରେ ରହିବା, ଆମେ କେମିତି ସୁରକ୍ଷାରେ ଯାତାୟାତ କରିପାରିବା, ସମାଜରେ କେମିତି ଆମେ ସୁରକ୍ଷିତର ନ୍ୟାୟ ପାଇପାରିବା, ସେଥିପାଇଁ ଆମ ପାଇଁ ଆମ ପାଖରେ ସବୁବେଳେ ସେ ଛିଡ଼ା ହୁଅନ୍ତି। ତେଣୁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ସଭ୍ୟ, ମୁଁ ଏବଂ ଉଲ୍ଲାସ ଯେତେବେଳେ ଚିନ୍ତା କରାଗଲା ଏମିତି ଗୋଟେ କାର୍ଯ୍ୟକ୍ରମ କରାଯିବ ଏବଂ ଆମେ ଭାବି ପାରିନଥିଲେ ଯେ ପ୍ରଥମ ବର୍ଷ ଯେତେବେଳେ କରିଥିଲୁ ତାର ନବକଳେବର ଏମିତି ହେବ ବୋଲି। କିନ୍ତୁ ଯେତେବେଳେ ପ୍ରଥମ ବର୍ଷର ସଫଳତା ଆମକୁ ଉତ୍ସାହିତ କରିଛି, ଦ୍ୱିତୀୟ ବର୍ଷ ଯେଉଁଟା ଗ୍ରାଣ୍ଡ ୱେରେ ଆମେ କରୁଛୁ, ଯେଉଁଟାକି 7th battalion fortune tower ପାଖରେ ଗ୍ରାଉଣ୍ଡରେ 8000 ଲୋକଙ୍କୁ ନେଇକରି ଏବଂ 7000ରୁ ଅଧିକ ହେବ, 7-8 ହଜାର ଲୋକ କ୍ରାଉଡ଼ ଆସିବେ। ଏବଂ ଏତିକି କହିବି ଯେ ପୋଲିସ ଭାଇ ଭଉଣୀମାନେ ଯେଉଁ ସେବା ଦେଉଛନ୍ତି ଆମକୁ, ଏଟା ଅତୁଳନୀୟ। ସେ କେତେବେଳେ ପରିବାର ପାଖରେ ବସିକିରି କେବେ କେଉଁ ଫେଷ୍ଟିଭାଲରେ ସମୟ ଦେଇପାରନ୍ତିନି। ଯେକୌଣସି ଫେଷ୍ଟିଭାଲ, ଏଇ ବାଲିଯାତ୍ରା ଚାଲିଛି, ବାଲିଯାତ୍ରାରେ ଆମେ ପିଲା ଫ୍ୟାମିଲି ସହିତ ଯାଇକରି ଆମେ ବୁଲୁଛୁ, ଆମେ ପିଲାମାନଙ୍କୁ କିଛି ଦେଖାଉଛୁ, କିନ୍ତୁ ତାଙ୍କ ପରିବାର ଘରେ ରହୁଛନ୍ତି। ସିଏ ଯାଇକରି ଆମର ସୁରକ୍ଷା, ଆମେ କେମିତି ଭଲରେ ବାଲିଯାତ୍ରା ବୁଲିବୁ, ସେଇଟା ଆମକୁ ସୁରକ୍ଷା ଦେଉଛନ୍ତି। ତେଣୁ ଇଏ ଗୋଟେ ସୁଯୋଗ। ନମନ ଏମିତି ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ପରିବାର ସହିତ ବସି ସେମାନେ ନିଜ କିଛି ସମୟ ଖୁସି ହେଇପାରିବେ ଏବଂ ଆମେ ତାଙ୍କର ଯେଉଁ ପାରଦର୍ଶିତା ଏବଂ ପୋଲିସ ସେବାର ଯେଉଁ ମହାନତା, ସେ ମହାନତାକୁ ଏ କାର୍ଯ୍ୟକ୍ରମରେ ଆମେ ତାକୁ ପ୍ରେଜେଣ୍ଟ କରୁଛୁ। ଏବଂ ଏତିକି କହିବି ଯେ ଆପଣମାନଙ୍କ ସହଯୋଗ ନିହାତି ଦରକାର। ଭୁବନେଶ୍ୱରରେ ନୁହେଁ, ମାଲକାନଗିରିରେ ଯେଉଁ ପୋଲିସ ଭାଇମାନେ ବା ଭଉଣୀମାନେ ଅଛନ୍ତି, ଯେ ତାଙ୍କ ପାଖରେ ମେସେଜ ପହଞ୍ଚି ପାରିବ ଯେ ଆମ ପୋଲିସ ଆମ ପାଇଁ ଗର୍ବ ଏବଂ ପୋଲିସ ଡିପାର୍ଟମେଣ୍ଟ ଏ ପ୍ରୋଗ୍ରାମକୁ ନେଇକରି ଖୁସି ଅନୁଭବ କରୁ। ସାରା ଓଡ଼ିଶାର ସବୁ ପୋଲିସ ଭାଇମାନେ ଓ ଭଉଣୀମାନେ ଗର୍ବ ଅନୁଭବ କରନ୍ତୁ ଯେ ପୋଲିସ ସେବା ପାଇଁ ଗୋଟେ ସଂସ୍ଥା ନମନ ଫାଉଣ୍ଡେସନ ସେ ଆମକୁ ଏମିତି ଉତ୍ସର୍ଗୀକୃତ କରୁଛନ୍ତି ଏବଂ ଆମ ପାଇଁ ପୋଲିସ ସେବା ପାଇଁ ଆମକୁ ନମନ କରୁଛନ୍ତି ଏବଂ ସେ ଗର୍ବ ଅନୁଭବ କରନ୍ତୁ ଯେ ସେ ସେବା କରିବାକୁ ଆହୁରି କେତେ ଆଗକୁ ବଢ଼ିବେ। ବାକି ମୁଁ ଆଉ ବିଶେଷ କିଛି କହିବିନି। ତେଣୁ ଆମ ଅନୁରୋଧ ରକ୍ଷା କରି ଆପଣମାନେ ଆସିଛନ୍ତି। ମୁଁ ଆଶା କରୁଛି ଆପଣମାନଙ୍କ ଜରିଆରେ ଭୁବନେଶ୍ୱରରେ ନୁହେଁ, ମାଲକାନଗିରିରେ ଯେଉଁ ପୋଲିସ ଭାଇ ଓ ଭଉଣୀମାନେ ଥିବେ, ତାଙ୍କ ପାଖରେ ଖବର ପହଞ୍ଚୁ ଯେ ନମନ ଏକ କାର୍ଯ୍ୟକ୍ରମ କେବଳ ସ୍ପେସିଫିକ୍ ପୋଲିସ ଡିପାର୍ଟମେଣ୍ଟ ପାଇଁ ଏବଂ ପୋଲିସକୁ ସମ୍ମାନ ଜଣାଇବା ପାଇଁ, ଯେମିତି ସମସ୍ତେ କହିବେ ଆମ ପୋଲିସ ଆମର ଗର୍ବ। Thank you.
7 ସେମାନେ କୌଣସି ନା କୌଣସି କାର୍ଯ୍ୟରତ ଥାଆନ୍ତି ଆମମାନଙ୍କୁ ଭଲରେ ରଖିବା ପାଇଁ। ଅର୍ଥାତ୍ ସେମାନେ ହେଲେ ସମାଜର ଜାଗ୍ରତ ପ୍ରହରୀ। ସେ ବାତ୍ୟା ହେଉ, ବନ୍ୟା ହେଉ, ବର୍ଷା ହେଉ, ଦୁର୍ବିପାକ ହେଉ, କୌଣସି ପୂଜା ହେଉ, ପାର୍ବଣ ହେଉ, ଯେତେବେଳେ ଆମେ ସୁରକ୍ଷିତ ଥାଉ, ସେମାନେ କୌଣସି ନା କୌଣସି ଭୂମିକାରେ ଆମକୁ ସୁରକ୍ଷା ଦିଅନ୍ତି, ସେବା ଦିଅନ୍ତି। ଅତଏବ ସେମାନଙ୍କର ନିସ୍ୱାର୍ଥପର ସେବାକୁ ସମ୍ମାନ ଜଣାଇ ଆମେ ବିଗତ ବର୍ଷ ଅର୍ଥାତ୍ 2022 ମସିହାରୁ ପ୍ରେମାନନ୍ଦ ଭାଇଙ୍କ ଅଧ୍ୟକ୍ଷତାରେ, ସବ୍ୟସାଚୀ ଭାଇଙ୍କ ପୌରୋହିତ୍ୟରେ ଆମେ ସମସ୍ତେ ଗୋଟେ ପରିକଳ୍ପନା କରିଥିଲୁ ଯେ ପୁଲିସ ଭାଇମାନଙ୍କ ପାଇଁ, ପୁଲିସ ଭଉଣୀମାନଙ୍କ ପାଇଁ ଏବଂ ସେମାନଙ୍କର ପରିବାର, କାହିଁକିନା ପରିବାରର ପ୍ରୋତ୍ସାହନ ଏବଂ ପ୍ରେରଣା ନଥିଲେ ସେମାନେ ମଧ୍ୟ ସେତିକି ସଂକଳ୍ପବଦ୍ଧ ହୋଇପାରନ୍ତେ ନାହିଁ। ଅତଏବ ସମସ୍ତ ପୁଲିସ ଏବଂ ସେମାନଙ୍କ ପରିବାର ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଜଧାନୀରେ କରିବା ପାଇଁ ଗତ ବର୍ଷ ତାର ପ୍ରଥମ ସଂସ୍କରଣ ଉତ୍କଳ ମଣ୍ଡପରେ କରାଯାଇଥିଲା। ଚଳିତ ବର୍ଷ ଡିସେମ୍ବର ମାସ 9 ତାରିଖରେ ନମନ ସଂସ୍କରଣର ଦ୍ୱିତୀୟ ଏଡିସନ୍ ଆସନ୍ତା 9 ତାରିଖ 7th battalion ଗ୍ରାଉଣ୍ଡରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହେବ, ଯେଉଁଥିରେ ପାଖାପାଖି 8000ରୁ ଉର୍ଦ୍ଧ୍ୱ ପୁଲିସ ଭାଇ ଭଉଣୀ ଏବଂ ସେମାନଙ୍କର ପରିବାରମାନେ ସେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଇଏ ହେଉଛି ଗୋଟେ ଛୋଟିଆ ପ୍ରୟାସ ଗୁଣ୍ଡୁଚି ଭଳି ସେମାନଙ୍କୁ ଟିକେ ପିଠି ଥାପଡ଼େଇବା ପାଇଁ, ଟିକେ ଉତ୍ସାହିତ କରିବା ପାଇଁ ଯେ ସେମାନେ ଆମକୁ ଯେଉଁ ଆମ ପାଇଁ ଯେଉଁ ଶ୍ରମଦାନ କରନ୍ତି, ଯେଉଁ ସେବା କରନ୍ତି, ତାର ତା ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। କିନ୍ତୁ ଗୋଟିଏ ମଞ୍ଚରେ ଗୋଟିଏ ସନ୍ଧ୍ୟାରେ ଟିକେ ସେମାନଙ୍କୁ ଉତ୍ସାହିତ କରି ଖୁସି କରିବା ପାଇଁ, ପ୍ରେରଣା ଯୋଗାଇବା ପାଇଁ ଏ ଯେଉଁ ଅଭିନବ ପ୍ରୟାସ କରାଯାଇଛି, ଏ ବର୍ଷ କାର୍ଯ୍ୟକ୍ରମରେ କ'ଣ ରହିଛି ଏବଂ ଏ ବର୍ଷ କାର୍ଯ୍ୟକ୍ରମ କାହା ପାଇଁ ଉତ୍ସର୍ଗିତ କରାଯାଇଛି, ବିଶେଷ କରି ପୁଲିସ କରାଯାଇଛି, ବିଶେଷ କରି ପୁଲିସମାନଙ୍କ ଭିତରେ ଚଳିତ ବର୍ଷର ଯେଉଁ ସ୍ୱାତନ୍ତ୍ର୍ୟତା ସେ ସମ୍ପର୍କରେ ଆମର ଉପାଧ୍ୟକ୍ଷ ସୂଚିତ କରିବେ। ତେବେ ଚଳିତ ବର୍ଷ ଆମର ନିଷ୍ପତ୍ତି ନିଆଯାଇଛି ଯେ ଆମେ ଓଲିଉଡ଼ର ସମସ୍ତ କଳାକାର, ଅର୍ଥାତ୍ ଓଲିଉଡ଼ ଜଗତର ଅଭିନେତା ଅଭିନେତ୍ରୀ, ସଙ୍ଗୀତ ଜଗତର ଅଭିନେତା, ଏ ସଙ୍ଗୀତ ଜଗତର ସମସ୍ତ ବିଶିଷ୍ଟ ପ୍ରଚ୍ଛଦପଟ କଣ୍ଠଶିଳ୍ପୀ, ସେମାନଙ୍କୁ ନେଇ ଚଳିତ ବର୍ଷର କାର୍ଯ୍ୟକ୍ରମ କରିବୁ। କାହିଁକିନା ଆମେ ଓଡ଼ିଆ, ଆମ ପ୍ରତିଭାମାନଙ୍କୁ ନେଇକରି ଆମେ ସେ ମଞ୍ଚରେ ସେ ସନ୍ଧ୍ୟାକୁ ଡେଡିକେଟ୍ କରିବୁ। ନମନ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ଆଜିର ଏହି ପ୍ରେସ୍ ବିଜ୍ଞପ୍ତିରେ ଆମ ସହିତ ଅଛନ୍ତି ଆମ ଫାଉଣ୍ଡେସନର ଅଧ୍ୟକ୍ଷ ବା ଚେୟାରମ୍ୟାନ୍, ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ବଡ଼ ଭାଇ ପ୍ରେମାନନ୍ଦ ଭାଇ, ଆମର ଚଳିତ ବର୍ଷର ନମନ ଫାଉଣ୍ଡେସନର ଅଧ୍ୟକ୍ଷ। ତାଙ୍କ ସହିତ ତାଙ୍କର ବାଁ ପଟେ ଅଛନ୍ତି ଓଲିଉଡ଼ର ଚର୍ଚ୍ଚିତ ଅଭିନେତା, ଓଡ଼ିଶାର ବିଶିଷ୍ଟ ସାମାଜିକ କର୍ମୀ ତଥା ନମନ ଫାଉଣ୍ଡେସନର ନବନିର୍ବାଚିତ ଭାଇସ୍ ଚେୟାରମ୍ୟାନ୍ ବା ଉପାଧ୍ୟକ୍ଷ ଏବଂ ମୁଁ ନିଜେ ନମନ ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ଉଲ୍ଲାସ ବେହେରା। ସମସ୍ତ ଗଣମାଧ୍ୟମର
ପିନ୍ଧିଥିବା ବ୍ୟକ୍ତି ବର୍ତ୍ତମାନ କୁହନ୍ତୁ, ରାତି 12ଟା କୁହନ୍ତୁ, ସକାଳ ପାହାନ୍ତା 4ଟା କୁହନ୍ତୁ, କାର୍ଯ୍ୟରତ ଥାଆନ୍ତି। ଏମିତି ଗୋଟେ ପ୍ରାନ୍ତ ନାହିଁ ଯେଉଁ ପ୍ରାନ୍ତରେ ଖାକି ବର୍ଦ୍ଦି ପିନ୍ଧିଥିବା ଗୋଟେ ଅଫିସର କିମ୍ବା ଗୋଟେ କର୍ମଚାରୀ ଆପଣମାନେ ପାଇବେନି। ଦିନ ରାତି 24 ଘଣ୍ଟା କୌଣସି ପ୍ରକାର ପର୍ବପର୍ବାଣୀ, ପାଗ କିମ୍ବା ସାଇକ୍ଲୋନ୍ ହଉ, ଯାହା ବି ହଉ, କୌଣସି ପ୍ରକାରର ପ୍ରତିକୂଳ କିମ୍ବା ଅନୁକୂଳ ପରିସ୍ଥିତି, ତାଙ୍କର ଡ୍ୟୁଟି, ତାଙ୍କର କାର୍ଯ୍ୟ, ଯେଉଁ କୁହାଯାଏ କୌଣସି ଲିମିଟ୍ ନଥିବା ଯେଉଁ କାର୍ଯ୍ୟ, ସେଇ କାର୍ଯ୍ୟରେ ସବୁବେଳେ ସେମାନେ ଅନବରତ ଯେଉଁ ସେବା ଯୋଗାନ୍ତି, ସେଇ ନିସ୍ୱାର୍ଥ ସେବାର ଯେଉଁ ସମ୍ମାନ ସେମାନେ ଆମଠୁ ଆଶା କରନ୍ତି ନାହିଁ। କିନ୍ତୁ ଏଇଟା ଆମମାନଙ୍କର ଗୋଟେ ସୌଭାଗ୍ୟ ଯେ ଗତ ବର୍ଷଠୁ ଗୋଟେ ନୂଆ ପ୍ରଥା ଷ୍ଟାର୍ଟ ହେଇଛି, ଯେଉଁଥିରେ ଆମେ ସେମାନଙ୍କୁ ନମନ କରିବା ପାଇଁ ଗୋଟେ ଉଦ୍ୟମ କରିଥିଲୁ। ଗତ ବର୍ଷ ଆମେ ଯେଉଁ ଭଳିଆ ସଫଳତା ପାଇଥିଲୁ, ସେଇ ସଫଳତାରୁ ଆମେ ଅନୁପ୍ରାଣିତ ହେଇକି ଏଥର ବୋଧେ 5 ଗୁଣା ବଡ଼ ଆକାରରେ ଆମେ ଏ କାର୍ଯ୍ୟକ୍ରମଟି କରିବା ପାଇଁ ଯାଉଛୁ। ଗତ ବର୍ଷ ଯେତେବେଳେ ଉତ୍କଳ ମଣ୍ଡପରେ ଆମର ପ୍ରୋଗ୍ରାମଟି ହେଇଥିଲା, ଆମେ ପୋଲିସ ଡିପାର୍ଟମେଣ୍ଟର ସବୁ କର୍ମଚାରୀ ଆଉ ତାଙ୍କ ପରିବାରମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ। ଆମେ ଖୁସି ହେଇଥିଲୁ ଯେ ପାଖାପାଖି 5000ରୁ ଅଧିକା ଦର୍ଶକ ସେଇଠି ପହଞ୍ଚିଥିଲେ, ପୋଲିସ, ତାଙ୍କ ପରିବାର ଏବଂ ଜନତା। ଏମିତି ପରିସ୍ଥିତି ହେଇଥିଲା ଯେ ବୋଧେ ଅନେକ ଦର୍ଶକ ସିଟ୍ ପାଇନଥିଲେ ଓ ଫେରିଥିଲେ। ସେଥିପାଇଁ ଆମେ ଏଥର ଆମର କଳେବରକୁ ବଡ଼ କରିବା ପାଇଁ ଆମେ ସେଭେନ୍ଥ ବାଟାଲିୟନ ଯେଉଁ ଗ୍ରାଉଣ୍ଡ ଅଛି ଫର୍ଚୁନ୍ ଟାୱାର ସାମ୍ନାରେ, ସେଇଠି ଆମେ ଏଥରର ଆମର କାର୍ଯ୍ୟକ୍ରମ କରୁଛୁ, ସୋ that 5000 ନୁହେଁ ବରଂ 10,000ରୁ ଅଧିକା ଦର୍ଶକଙ୍କୁ ଆମେ ସେଇଠି ଆମର କାର୍ଯ୍ୟକ୍ରମରେ ସାମିଲ କରିପାରିବୁ। ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିବା ପ୍ରତ୍ୟେକଟି କର୍ମଚାରୀ, ତାଙ୍କ ପରିବାର, ତାଙ୍କ ମାନେ କର୍ମଚାରୀଙ୍କଠୁ ଅଧିକା ଯଦି ଆମର କାହାକୁ ସମ୍ମାନ ଜଣାଇବାର ଅଛି, ନମନ କରିବାର ଅଛି, ତାହେଲେ ସେଇଟା ସେମାନଙ୍କର ପରିବାରକୁ। କାହିଁକିନା ଗୋଟେ ବାପାକୁ ସେମାନେ କିମ୍ବା ମାଆକୁ କିମ୍ବା ତାଙ୍କର ଘର ଲୋକଙ୍କୁ ବର୍ଷ ତମାମ ଦେଖିବାକୁ ପାଆନ୍ତିନି। ସେମାନେ କେବଳ ମାନେ ତାଙ୍କର ମାନେ ଏମିତି ଗୋଟେ କହିବାକୁ ଗଲେ ଯେ ସେମାନେ ବୋଧେ ପରିବାର ଜଣେ ସଦସ୍ୟଙ୍କୁ ସେମାନେ ଦାନ ଦେଇ ଦେଇଛନ୍ତି ସୋସାଇଟିକୁ। ତ ସେଇଭଳିଆ ଗୋଟେ ଗୋଟେ ପରିବାରକୁ ଆମେ ନମନ କରିବାର ସୁଯୋଗ ପାଇବୁ ଆଉ ଆଶା କରିବୁ ଯେ ଖାଲି ଆମେ ନୁହେଁ, ଆମର ସମାଜର, ଓଡ଼ିଶାର ବିଭିନ୍ନ କୋଣରୁ, ବିଭିନ୍ନ ଜାଗାରୁ ମଧ୍ୟ ଦର୍ଶକ ଆସିବେ, ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ସାମିଲ ହେଇକି ଆମ ସାଙ୍ଗରେ ଏକ ସ୍ୱରରେ ଆମେ ପୋଲିସ ଡିପାର୍ଟମେଣ୍ଟର ଏଇ ନିସ୍ୱାର୍ଥ ସେବାକୁ ଆମେ ନମନ କରିବା। ଆଉ ଏଇଥର ଖୁସିର କଥା ଯେ ପାଖାପାଖି ଓଲିଉଡ଼ର ସବୁ କଳାକାର ସେମାନଙ୍କୁ ସ୍ୱୀକୃତି ଦେଇଛନ୍ତି ପରଫର୍ମାନ୍ସ କରିବା ପାଇଁ, ବିଭିନ୍ନ ପ୍ରକାର ମାଧ୍ୟମରେ ମନୋରଞ୍ଜନ କରିବା ପାଇଁ। ଆଉ ତା ସହିତ ପୋଲିସ ଡିପାର୍ଟମେଣ୍ଟର ଏଇ ଯେଉଁ ସୁନ୍ଦର ପ୍ରୟାସ, ବର୍ଷ ତମାମ ଯେଉଁ ପ୍ରୟାସ ଥାଏ, ତାକୁ ଟିକେ କିଛି ସମୟ ପାଇଁ ତାଙ୍କୁ ଗୋଟେ ତାଙ୍କର ମନୋରଞ୍ଜନ କରିବା ପାଇଁ ତ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିବୁ।
ଉଣା ଅଧିକେ ସମସ୍ତଙ୍କୁ ଜଣା, ତଥାପି ସ୍ୱଳ୍ପ ସମୟ ମଧ୍ୟରେ ଆମେ ଆପଣମାନଙ୍କୁ ସେ ସମ୍ପର୍କରେ ସୂଚିତ କରିବୁ। ମୁଁ ନମନ ଫାଉଣ୍ଡେସନର ନମନ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନଙ୍କ ପାଖରେ ସମ୍ୟକ ସୂଚନା ରଖିବି। ଆମର ଅଧ୍ୟକ୍ଷ ମହୋଦୟ ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ସହିତ ଚଳିତ ବର୍ଷର ରୂପରେଖ ସମ୍ପର୍କରେ ମଧ୍ୟ ସୂଚନା ରଖିବେ। ଉପାଧ୍ୟକ୍ଷ ମହୋଦୟ ଚଳିତ ବର୍ଷର ବିଭିନ୍ନ ଇନିସିଏଟିଭ୍ ଯେଉଁ ନିଆଯାଇଛି, ସେ ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ ସୂଚିତ ରଖିବେ। ଉଣା ଅଧିକେ ସମସ୍ତଙ୍କୁ ଜଣା, ତଥାପି ସ୍ୱଳ୍ପ ସମୟ ମଧ୍ୟରେ ଆମେ ଆପଣମାନଙ୍କୁ ସେ ସମ୍ପର୍କରେ ସୂଚିତ କରିବୁ। ମୁଁ ନମନ ଫାଉଣ୍ଡେସନର ନମନ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନଙ୍କ ପାଖରେ ସମ୍ୟକ ସୂଚନା ରଖିବି। ଆମର ଅଧ୍ୟକ୍ଷ ମହୋଦୟ ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ସହିତ ଚଳିତ ବର୍ଷର ରୂପରେଖ ସମ୍ପର୍କରେ ମଧ୍ୟ ସୂଚନା ରଖିବେ। ଉପାଧ୍ୟକ୍ଷ ମହୋଦୟ ଚଳିତ ବର୍ଷର ବିଭିନ୍ନ ଇନିସିଏଟିଭ୍ ଯେଉଁ ନିଆଯାଇଛି, ସେ ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ ସୂଚିତ ରଖିବେ।